ସିନ୍ଦୂର ସହ ଗଦ୍ଦାରୀ ପଡ଼ିଲା ମହଙ୍ଗା। ଟଙ୍କା ଲୋଭରେ ଗଦ୍ଦାର ସହ କରୁଥିଲେ ସୌଦା। ୟୁଟ୍ୟୁବ ବାହାନାରେ ଚାଲିଥିଲା ଜାସୁସୀ। ଏବେ ଏନ୍ଆଇଏ ପଶି କରୁଛି ଖାନ୍ ତଲାସୀ। କୋଟି କୋଟି ମହିଳାଙ୍କ ପ୍ରେରଣା ସୋଫିଆ ଓ ବ୍ୟୋମିକା। ଦେଶ କହୁଛି କେବେ ସଜ୍ଜା ପାଇବେ ଜ୍ୟୋତି ଓ ପ୍ରିୟଙ୍କା। ଏବେ କୁହନ୍ତୁ, ଆପଣଙ୍କର ଆଇଡଲ କିଏ? ସିନ୍ଦୂର ସହ ଖେଳ ଆତଙ୍କୀଙ୍କ ଆକାକୁ ମହଙ୍ଗା ପଡ଼ିଛି। ମଥା ସିନ୍ଦୂରର ପ୍ରତିଟି ବୁନ୍ଦାର ହିସାବ ନେଇଛି ହିନ୍ଦୁସ୍ଥାନ। ଆଉ ଭାରତୀୟ ଯବାନଙ୍କ ଏହି ବୀର ଗାଥାକୁ ଦେଶର ଦୁଇ ବୀରାଙ୍ଗନା ଗର୍ବରେ ଆସି ଲୋକଲୋଚନରେ କହୁଥିବାର ଆପଣ ନିଜ ଟିଭି କିମ୍ବା ମୋବାଇଲରେ ଦେଖିଥିବେ ନିଶ୍ଚୟ। ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ କଲୋନେଲ ସୋଫିଆ କ୍ୟୁରେସି ଏବଂ ବାୟୁସେନାରେ କାର୍ଯ୍ୟରତ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏହି ଦୁଇ ବୀରାଙ୍ଗନାଙ୍କ ମୁହଁରୁ ଅପରେସନ ସିନ୍ଦୂରର ସଫଳତା ଶୁଣି ଗର୍ବରେ ଫୁଲି ଉଠିଥିଲା ଦେଶବାସୀଙ୍କ ଛାତି। ହେଲେ ଏବେ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଏମାନଙ୍କୁ ବି ଅନେକ ଜାଣିସାରିବେଣି। ଦେଶ ସହ ଗଦ୍ଦାରୀ କରି ପରିଣାମ ଭୋଗିବା ଅପେକ୍ଷାରେ ଏମାନେ। ଟଙ୍କା ଓ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ଆଗରେ ଏମାନଙ୍କ ପାଇଁ ତୁଚ୍ଛ ସାଜିଥିଲା ଦେଶଭକ୍ତି। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଓ ପୁରୀର ବ୍ଲଗର ପ୍ରିୟଙ୍କା ସେନାପତି। ଗୋଟିଏ ଚିତ୍ରରେ ଦେଶର ଦୁଇ ଝିଅ ଦେଶବାସୀଙ୍କ ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଥିଲେ, ସେଇଠି ଦେଶର ଆଉ ଦୁଇ ଝିଅ ନିଜ ଦେଶ ସହ ହିଁ ଗଦ୍ଦାରୀ କରୁଥିଲେ। ଟଙ୍କା ଲୋଭରେ ଆତଙ୍କୀଙ୍କ ସହ ମିଶାଇଥିଲେ ହାତ, ଆଉ ଭାରତ ବିରୋଧୀଙ୍କ ହାତକୁ ବଢ଼ାଇ ଦେଉଥିଲେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏକଥା ଆମେ ମନରୁ କହୁନୁ, ପୋଲିସ ଆଗରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା କଥାକୁ ସ୍ୱୀକାର କରିଛି ଖୋଦ୍ ଜ୍ୟୋତି ମାଲହୋତ୍ରା। ଦେଶର ଦୁଇ ବୀରାଙ୍ଗନାଙ୍କୁ ଭୁରି ଭୁରି ଦେଶବାସୀ ପ୍ରଶଂସା କରୁଥିବା ବେଳେ ଏହି ଦେଶଦ୍ରୋହୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜୋରଦାର ଦାବି ହେଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।